ହ୍ୟାଲୋ, ନମସ୍କାର, ଜୁହାରି, welcome back to my channel. ଆଉ ମୁଁ ଡେରି କରିବିନି, ଆପଣ ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ ଆଜି ଆମେ ବୁଲିଯିବା ତୋଷାଳୀ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, then please like, comment, share କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଡେରି କରିବାନି, let's start. ତ ମୁଁ ଫାଇନାଲି ପହଞ୍ଚି ଆସିଛି ତୋଷାଳୀ ସ୍ୱଦେଶୀ ମେଳା 2026। ଏଇଟା ଦେଖୁଥିବେ, ଏଇଟା ହେଉଛି ଜାଭେର, ଆଉ ଏପଟେ ଯିବେ ଜୟଦେବ ବିହାର। ତ ଏଇଟା ଆମର ଜନତା ମଇଦାନରେ ଏଇଟା ତୋଷାଳୀ ମେଳା ପଡ଼ିଛି। ତ ଆପଣ ଆସିପାରିବେ ଭୁବନେଶ୍ୱରରେ, ଆପଣ ଯେଉଁଠି ବି ଥିଲେ ଏଇଠି ଆପଣ ଆସିପାରିବେ ଡାଇରେକ୍ଟ ବସ୍ରେ। ଏଇଟା ହେଉଛି ଜନତା ମଇଦାନ। ଜନତା ମଇଦାନ ବସ୍ ଷ୍ଟପେଜ୍ କହିଲେ ଆପଣଙ୍କୁ ଯିଏ ବି ମାନେ ଦେଖେଇଦେବେ। ତ ଚାଲନ୍ତୁ ଭିତରେ ଯିବା। ତୋଷାଳୀ ଦେଖିବା ପୂର୍ବରୁ ଆମେ ଫାଷ୍ଟ ଦେଖିବା ଯେଉଁମାନେ ବି ତୋଷାଳୀ ବନେଇଛନ୍ତି ସେମାନଙ୍କ କାରିଗରୀକି ଫାଷ୍ଟ ଦେଖିବା। ଦେଖିଲ ତ, ବହୁତ ସୁନ୍ଦର। ଆଉ ବହୁତ ସେମାନଙ୍କୁ ଧନ୍ୟବାଦ ଦେବା ଯେଉଁମାନେ ବି ପରିଶ୍ରମ କରିଛନ୍ତି ତୋଷାଳୀ ପାଇଁ। ଆଉ ବର୍ତ୍ତମାନ ଆମେ ଯିବା ତୋଷାଳୀରେ କ'ଣ କ'ଣ ଆସିଛି, କେଉଁ କେଉଁ ପ୍ରକାର ଜିନିଷ ଆସିଛି, କେଉଁ କେଉଁ ଟାଇପ୍ର ଜିନିଷ ଆସିଛି, କେଉଁ କେଉଁ ଜାଗାରୁ ଆସିଛି। ତ ଚାଲନ୍ତୁ ଦେଖିବା। ଭାଇମାନେ, ଏଇଟା ଆପଣ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ଡବଲ ଟେକର ବସ୍ ଭିତରେ ରେଷ୍ଟୁରାଣ୍ଟ ବନାଇଛି। ଏଇଟା ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ନ୍ୟୁ କନସେପ୍ଟ। ଗୋଟେ ବସ୍, ଡବଲ ଟେକର ବସ୍କୁ ଟୋଟାଲି ରେଷ୍ଟୁରାଣ୍ଟ ବନେଇଛନ୍ତି। ଆଉ ଦେଖୁଥିବେ ମୋ ପଛରେ କେତେ କ୍ରାଉଡ଼, ଆଉ ରେଷ୍ଟୁରାଣ୍ଟ ଖାଇବା ପାଇଁ ଲୋକମାନଙ୍କର କେତେ ଭିଡ଼, ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ ଦେଖିକି ଭିଡ଼। ଭାଇମାନେ, କିଛି ତ ୟୁନିକନେସ୍ ଅଛି ରେଷ୍ଟୁରାଣ୍ଟ ଦେଖିଲେ, ବଟ୍ ମୁଁ ଯଦି ଲାଷ୍ଟରେ ଦେଖିବା ଟ୍ରାଏ କରିବି, ଯଦି ଭୋକ ଲାଗେ ଦେନ୍ ଆସିବା, କିଛି ଟ୍ରାଏ କରିବା। ଭାଇ ଚାଲନ୍ତୁ ଟିକେ ଦେଖିଯିବା ଭିତରେ କ'ଣ ଅଛି, କେମିତି ତିଆରି କରିଛନ୍ତି। ଦେଖୁଥିବେ ଏଇଠି କଷ୍ଟମର ମାନଙ୍କର କେବଳ ଭିଡ଼ ଅଛି। ଆଉ ସେପଟେ ନ୍ୟୁଜ୍ ବାଲା ବି ପଳେଇ ଆସିଛନ୍ତି।
ମେଳାରେ ବୁଲିବା ସହିତ ଯଦି ଏମିତି ହାଇଜେନିକ୍ ଫୁଡ୍ ମିଳେ, ତାର ମଜା କେମିତି ନିଅନ୍ତି? ତାର ମଜା ଆହୁରି।
ଏପଟେ ନ୍ୟୁଜ୍, ଜିଓ ନ୍ୟୁଜ୍ ବାଲା ବି ଆସିଛନ୍ତି, ରେକର୍ଡ଼ିଂ ଚାଲିଛି। ଦେଖୁଥିବେ ପୁରା ରେଷ୍ଟୁରାଣ୍ଟ ଭଳିଆ ଫିଲ୍, ଏସି ବି ଲାଗିଛି, କ୍ୟାମେରା ବି ଲାଗିଛି, ଫ୍ୟାନ୍ସ ଲାଗିଛି, ସବୁ ଜିନିଷ ଆଭେଲେବଲ୍ ଅଛି। ତ ଦେଖୁଥିବେ ବାହାରେ କେତେ ବଢ଼ିଆ ଦିଶୁଛି, ବହୁତ ସୁନ୍ଦର ଦୃଶ୍ୟ। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ। ତାପରେ ମୁଁ ଗଲି, ଦେଖନ୍ତୁ ଏଇଟା ସବୁ ହ୍ୟାଣ୍ଡଲୁମ୍ ଜିନିଷ, ହାତରେ ତିଆରି ଜିନିଷ ଗୁଡ଼ାକ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଆଣିଛନ୍ତି। ଦେଖନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି, ସବୁକିଛି ହାତରେ ତିଆରି ଜିନିଷ।
ଆମର ଏଟା ଅରିଜିନାଲ ପୁରା ପତୁଲି।
ଏଇଟା କେତେ ଟଙ୍କା?
ଆମକୁ 120 ଦେବେ।
ଏଇଟା ଦେଖୁଥିବେ, ଆପଣଙ୍କର ଘରେ ସଜେଇବା ପାଇଁ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଆଣିଛନ୍ତି। ତ ଆପଣମାନେ ଆସିପାରିବେ। ଆହୁରି ଏଫୋର୍ଡେବଲ୍ ଯଦି ଲାଗୁଛି ଆପଣଙ୍କୁ, ଦେନ୍ କିଣିକି ନେଇପାରିବେ ନିଜର ଘରେ ସଜେଇବା ପାଇଁ, ଡେକୋରେସନ୍ କରିବା ପାଇଁ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ବନାହେଇଛି। ସବୁ ମାଟିରେ ତିଆରି ଜିନିଷ ଗୁଡ଼ାକ ଦେଖୁଥିବେ ଏଇଟା। ଦେଖୁଥିବେ ଏଇଟା ସୂତା କେମିତି ତିଆରି ହୁଏ, ଆମର ପ୍ରଜାପତି ମାଧ୍ୟମରେ ସୂତା କିପରି ବନାଉଛନ୍ତି, ସେଇଟା ଏଇଠି ପ୍ରେଜେଣ୍ଟେସନ୍ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ବହୁତ ଗୁଡ଼ାଏ ନୂଆ ନୂଆ କନସେପ୍ଟ ମୁଁ ଦେଖିଲି, ଯେଉଁଟା ମୁଁ ଦେଖିନଥିଲି। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ସୁଯୋଗ ପାଉଛନ୍ତି, ସମୟ ପାଉଛନ୍ତି, ଦେନ୍ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ବହୁତ ଭଲ ଲାଗିବ ଆପଣମାନଙ୍କୁ। କିଛି ନୂଆ ଜିନିଷ ଦେଖିବେ, ଜାଣିବେ। ତାପରେ ମୁଁ ଏଇଠି ଗୋଟେ ଭିର୍ଚୁଆଲ କ୍ରାଫ୍ଟ ଭିଲେଜ୍ ଗୋଟେ ରୁମ୍ ସ୍ପେସିଆଲି ଥିଲା। ସେଇଠି ଏଣ୍ଟ୍ରି କଲା ପରେ ମୋତେ ଗୋଟେ ଭିର୍ଚୁଆଲି ଗୋଟେ ମୋତେ ଦେଲେ। ଭିର୍ଚୁଆଲି ମୁଁ ଦେଖିଲି, ଗୋଟେ ଗାଁର ଦୃଶ୍ୟ ଦେଖିଲି ମୁଁ। ବହୁତ ଭଲ ନୂଆ କନସେପ୍ଟ, ନୂଆ ପ୍ରେଜେଣ୍ଟେସନ୍ ଗୋଟେ ବନେଇଛନ୍ତି। ଯଦି ଆସୁଛନ୍ତି, ଦେନ୍ ଏଇଟା ଥରେ ଆପଣ ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତାପରେ ଏଇଟା ଆଉ ଗୋଟେ AI through ଆମେ ମାନେ କେତେ ଦୂରକୁ ଆଗକୁ ଗଲୁଣି, ଆପଣ ଦେଖିଲେ ଜାଣିପାରୁଥିବେ। ଭାଇ, ଲାଷ୍ଟ ବାଲା ଭାଇ, ଏଇଟା ହେଉଛି AI photo booth. ମାନେ AI ଦ୍ୱାରା କେତେ ମାନେ ଆମେ ଆଗକୁ ଗଲେଣି। ମୁଁ ଜଷ୍ଟ ମୋର ଫଟୋ କ୍ଲିକ୍ ହେଲା, AI ଥ୍ରୁରୁ ମୋର ଡ୍ରେସଅପ୍ କେମିତି ଚେଞ୍ଜ ହେଉଛି ଦେଖିବା। ମୋ ଫଟୋ କାଢ଼ିଲା ପରେ କନସେପ୍ଟ, ମୋ ଫଟୋ କାଢ଼ିଲା ପରେ ସେ ମୋର ଡ୍ରେସ୍ ଚେଞ୍ଜ କରିଦେଲା। ତ ଏଇଟା 40ରୁ 40, 45 ସେକେଣ୍ଡ ଲଗାଉଛି। ତ ଦେଖୁଥିବେ, ମୋର ଫାଇନାଲି ସେ ଏଡ଼ିଟ୍ କରିକି ମୋର ଦେଖେଇ ଦେଇଛି।
ଆପଣ ନେଇକି ଯାଇପାରନ୍ତି ସ୍କାନ୍ କରିକି।
ଆଚ୍ଛା, ତ ମୋର ଫାଇନାଲ୍ ଏଡ଼ିଟ୍ ହେଇକି ଆସିଛି। ଆଉ ମୁଁ ଏଇଟା ଯେଉଁ ସାଇଡ଼୍ରେ ଯେଉଁଟା ସ୍କାନର୍ ଦିଆହେଇଛି, ମୁଁ ସେଇଟା ସ୍କାନ୍ କରିକି ବି ମୁଁ ନେଇଯାଇପାରିବି। ତ ଟ୍ରାଏ କରୁଛି ମୁଁ ସ୍କାନ୍। ଅଲମୋଷ୍ଟ ଠିକ୍ଠାକ୍ ଆଉଟପୁଟ୍ ଦେଉଛି। ଆଉ ଯଦି ଆପଣ ନିଜର ଫଟୋକୁ ଯଦି ପ୍ରିଣ୍ଟ କରିକି ନେବାକୁ ଚାହୁଁଛନ୍ତି, ଦେନ୍ 100 ରୁପିସ୍ ଦେବାକୁ ପଡ଼ିବ। ଅଦରୱାଇଜ୍ ଆପଣ ସେଠି ସ୍କାନ୍ କରିକି ନିଜର ଫଟୋକୁ ଡାଉନଲୋଡ଼୍ କରିପାରିବେ। ଏଇଟା ଭାଇ ଦେଖୁଥିବେ ଆପଣମାନେ, ଏଇଟା ସୂତା କେମିତି ଶାଢ଼ୀ ତିଆରି ହେଉଛି, ତାର ପ୍ରୋସେସ୍। ଆମର ଖଦି। କେତେ ବଢ଼ିଆ ଶାଢ଼ୀ ବନେଇଛନ୍ତି ଦେଖନ୍ତୁ। ଏଇଠି ଅଛି ତାର ମେସିନ୍, ମେସିନ୍ରେ ବନେଇକି ସେପଟେ ରଖିଛନ୍ତି ଦେଖନ୍ତୁ। ଏଇଟା ଦେଖନ୍ତୁ, କଣ୍ଢେଇ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ସବୁ ହାତରେ ତିଆରି କଣ୍ଢେଇ ଗୁଡ଼ାକ। ଆଉ ଡେରି କରନ୍ତୁନି, ଯଦି ପାଖାପାଖି ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ବି ଯଦି ଅଛନ୍ତି, ଯଦି ଛୁଟି ଅଛି, ଦେନ୍ ଆପଣ ଆସନ୍ତୁ, ନିଜର ଫ୍ୟାମିଲି, ନିଜର ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଆସନ୍ତୁ। ଆଉ ବହୁତ ନୂଆ ନୂଆ ଜିନିଷ ଦେଖିବେ ଆଉ ଶିଖିବେ। ଯଦି ଆପଣଙ୍କର ଘରକରଣା ଜିନିଷ ନେବାର ଅଛି, ଆପଣ ନେଇଯାଇପାରିବେ। ଏଇଟା ଆମର ଫେବୃଆରୀ ମାସ 14ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଲାଗି ରହିବ। ତ ବହୁତ ଦିନ ଧରିକି ଚାଲିବ।
ଆସନ୍ତୁ ଥରେ, ଆହୁରି ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ଆଉ ଦେଖେଇବାକୁ ତ ବହୁତ ଜିନିଷ ଅଛି, ମୁଁ ସବୁ ଜିନିଷ ଦେଖେଇ ପାରିବିନି। ମୁଁ ଆପଣଙ୍କୁ ଯେତିକି ସମ୍ଭବ ସେତିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣ ଆସିଲେ ସବୁ ଜିନିଷ ବୁଲିକି ଦେଖିପାରିବେ। ବହୁତ ଷ୍ଟଲ୍ ଲାଗିଛି, ଅଲମୋଷ୍ଟ 200ରୁ 300 ଷ୍ଟଲ୍ ଲାଗିଛି। ତ ଆସନ୍ତୁ, ଆଉ ଯଦି ବୁଲିଲା ପରେ ଆପଣଙ୍କୁ ଭୋକ ଲାଗୁଛି ଆଉ ଖାଇବା ପାଇଁ ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ସହିତ କ'ଣ କରାହୁଏ ଆପଣମାନେ ତ ବେଶ ଜାଣିଛନ୍ତି।